ଇଂଲଣ୍ଡ ବିରୁଦ୍ଧରେ ଶକ୍ତିଶାଳୀ ପ୍ଲେଇଂ 11 ଘୋଷଣା କଲେ ଅଧିନାୟକ ରୋହିତ ଶର୍ମା। ଦୁଇଟି ନୂଆ ଚେହେରା ଦେଖିବାକୁ ମିଳିବ ପ୍ରଥମ ଟେଷ୍ଟ ମ୍ୟାଚ୍ରେ। ଆଫଗାନିସ୍ତାନ ସହିତ ତିନୋଟି ଟି-20 ସିରିଜ ସରିବା ପରେ ଭାରତ ଇଂଲଣ୍ଡ ସହିତ ପାଞ୍ଚଟି ଟେଷ୍ଟ ସିରିଜ ଖେଳିବାକୁ ଯାଉଅଛି। ପ୍ରଥମ ଟେଷ୍ଟ ମ୍ୟାଚ୍ 25 ଜାନୁଆରୀରୁ 29 ଜାନୁଆରୀ ମଧ୍ୟରେ ହାଇଦ୍ରାବାଦର ରାଜୀବ ଗାନ୍ଧୀ ଷ୍ଟାଡିୟମରେ ଭାରତୀୟ ସମୟ ଅନୁସାରେ 9ଟା 30ରେ ଖେଳାଯିବାର ରହିଅଛି। ଏହି ମ୍ୟାଚ୍ ପାଇଁ ଉଭୟ ଦଳ ନିଜର ପ୍ରାକ୍ଟିସ ଆରମ୍ଭ କରିଦେଇଥିବା ସମୟରେ ଭାରତର ଷ୍ଟାର ବ୍ୟାଟ୍ସମ୍ୟାନ ବିରାଟ କୋହଲି ଦଳରୁ ବାଦ୍ ପଡ଼ିଛନ୍ତି, ଯେଉଁଥିପାଇଁ ତାଙ୍କ ସ୍ଥାନରେ ୟଙ୍ଗଷ୍ଟାର ଭାବରେ ରଜତ ପାଟିଦାର ସାମିଲ ହେବାକୁ ଯାଉଛନ୍ତି। ଯେଉଁଥିପାଇଁ ଭାରତର ପ୍ଲେଇଂ 11ରେ ରୋହିତ ଶର୍ମା ବହୁତ ବଡ଼ ପରିବର୍ତ୍ତନ କରିବାକୁ ଯାଉଛନ୍ତି। ଇଂଲଣ୍ଡ ବିରୁଦ୍ଧରେ ଭାରତୀୟ ଦଳର ଓପନର ଭାବରେ ଯଶସ୍ୱୀ ଜୟସ୍ୱାଲ ସହିତ ଅଧିନାୟକ ରୋହିତ ଶର୍ମା ରହିବାକୁ ଯାଉଛନ୍ତି ଏବଂ ମଧ୍ୟକ୍ରମର ବ୍ୟାଟର ଭାବରେ ଶୁଭମନ ଗିଲ୍, ଶ୍ରେୟସ ଆୟର ଏବଂ କେଏଲ ରାହୁଲ ରହିଛନ୍ତି। ଭାରତୀୟ ଟେଷ୍ଟ ଦଳରେ ପ୍ରଥମ କରି ୱିକେଟ୍ କିପିଂ କରିବାକୁ ଯାଉଛନ୍ତି ଧ୍ରୁବ ଜୁରେଲ। ଅଲରାଉଣ୍ଡର ଭୂମିକା ଗ୍ରହଣ କରିବେ ରବିଚନ୍ଦ୍ର ଅଶ୍ୱିନ ଏବଂ ତାଙ୍କ ସହିତ ରବୀନ୍ଦ୍ର ଜାଡେଜା। ଇଂଲଣ୍ଡ ବିରୁଦ୍ଧରେ ଭାରତର ବୋଲିଂ ଲାଇନଅପ୍ ଭାବରେ କୁଲଦୀପ ଯାଦବ, ମହମ୍ମଦ ସିରାଜ ଏବଂ ଜସପ୍ରୀତ ବୁମରା ଖେଳିବାକୁ ଯାଉଛନ୍ତି। ଆପଣମାନଙ୍କ ମତରେ ଭାରତର ପ୍ଲେଇଂ 11 କ'ଣ ଚେଞ୍ଜ ହେବା ଦରକାର ନା ଠିକ୍ ସେଇ ପ୍ଲେଇଂ 11 ଖେଳିବା ଦରକାର? କମେଣ୍ଟ କରି ନିଜର ମତାମତ ଜଣାନ୍ତୁ।